ସାର୍, ଲାଇକ୍ ଫିଲର୍ସ, ବୋଟକ୍ସ ବି ଏବେ ବହୁତ ଟ୍ରେଣ୍ଡରେ ଅଛି, ସମସ୍ତେ ୟୁଜ୍ କରୁଛନ୍ତି। ଆମେ କାହାକୁ ଗୋଟେ ଦେଖୁଛେ, ତାର ଫେସ୍ ଯଦି ତା ଏଜ୍ଠୁ ଟିକେ କମ୍ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ କହୁଛେ ସେ ବୋଟକ୍ସ ୟୁଜ୍ କରିଛି। ତ what is that, ଆଉ ବୋଟକ୍ସଟା କେମିତି କାମ କରେ?
ବଟକ୍ସଟା ହେଉଛି actually botulinum toxin that has been derived from organism. ତ ସେଇଟା ବଟୁଲିନମ୍ ଟକ୍ସିନ୍ଟା ଯେଉଁଟା ମାନେ ଡିରାଇଭ୍ କରାହେଇଛି, ତ ସେଇଟା ଗୋଟେ ଆକ୍ଚୁଆଲି ମାନେ ତାର ଡିଫରେଣ୍ଟ ୟୁନିଟ୍ସରେ ଆସେ, ଯେମିତି 50 ହଉ, 100 ହଉ। ତ ଏଇଟା ଗୋଟେ ଲୋକର ମ୍ୟାକ୍ସିମମ୍ ଆମେ ସମ୍ ମାନେ ମାଇକ୍ରୋଗ୍ରାମ୍ସରେ ଆମେ ଦେଉ, ୟୁନିଟ୍ସ ହିସାବରେ ଦେଉ। ତ ଆମର ସପୋଜ୍ ଆଖି ପାଖରେ ତାଙ୍କର ଯେଉଁ ସ୍ପୁକି ଆଇଜ୍ ଯେଉଁ କୁହନ୍ତିନି, ମାନେ ଆପଣ ଦେଖିଥିବେ କମିକ୍ କ୍ୟାରେକ୍ଟର କିମ୍ବା ମତଲବ ଯେଉଁ ଭ୍ୟାମ୍ପ ରୋଲ୍ ଯେଉଁମାନେ କରନ୍ତି, they want a spooky eyes, ଏମିତି ଆଖିଟା ଏମିତି ଥିବ। ତ ସେଇ ଜାଗାରେ that is more much more trending now in reels and all. ତ ସେଇଭଳିଆ ଆଖି ଯଦି ଦରକାର ସେମାନଙ୍କୁ, ସେଇ ଜାଗାରେ ସ୍ପଟ୍ରେ ଆମେ ବଟକ୍ସ ଦେଉ। ଆଉ ଯଦି ଫୋର୍ ହେଡ଼୍ର ରିଙ୍କଲ୍ସ ଥାଏ, ରିଙ୍କଲ୍ସ ଯଦି ଥାଏ, ସେ wrinkles also that goes away with the botox. ଆଉ ବାକି ନେକ୍ର ବି ରିଙ୍କଲ୍ସ ବହୁତ ଜଣଙ୍କର ଥାଏ। କାହାର ମାନେ ଗାଲର ତ ରିଙ୍କଲ୍ସ ନଥାଏ, ଏଇ ଯେଉଁ ଆମର ଚିନ୍ ତଳେ ବା ସବମାଣ୍ଡିବୁଲାର ଏରିଆ, ସେଠି ବି ଟିକେ ରିଙ୍କଲ୍ସ ଥାଏ, ବେକ ପାଖରେ। ତ ଏଇସବୁ ଜାଗାରେ ଆମେ ବଟକ୍ସ ଦେଉ। ଆଉ ଆଖି ତଳ ବି ଯେତେବେଳେ ଟିକେ ଟାୟାର୍ଡ଼ ଲୁକ୍ସ ଆଉ ଇଏ ଆସେ, ସେଇଟା ବି ଆମେ ବଟକ୍ସ ଦେଇଥାଉ। ତ ଏଇ ଜାଗାରେ ସବୁ ଯାକ ଆମେ ବଟକ୍ସ ଦେଇକି, ଆଉ ସେଇଟା ବଟକ୍ସଟା ଆକ୍ଚୁଆଲି ୟୁଜୁଆଲି କ'ଣ ହୁଏ ନା, ଗୋଟେ ସିଟିଂରେ ଆମେ ପ୍ରାୟ 10 ଟୁ 12 ସ୍ପଟ୍ସ ଆମେ କ୍ଲିୟର୍ କରିଦେଉ, ତାକି ସେତେବେଳେ ରିଜୁଭିନେଟେଡ଼ ଲୁକ୍, ରିଙ୍କଲ୍ ଫ୍ରି, ଆଉ ଲୋକଟା ତାଙ୍କର almost 5 to 7 years, 10 years younger ବି ଦେଖାଯାଏ।
ବୋଟକ୍ସର କ'ଣ ସାଇଡ୍ ଇଫେକ୍ଟସ୍ ଅଛି?
ଦେଖନ୍ତୁ, ସାଇଡ଼୍ ଇଫେକ୍ଟସ୍ ତ ସେମିତି କହିବାକୁ ଗଲେ କିଛି ନ କଲେ ବି ସାଇଡ଼୍ ଇଫେକ୍ଟସ୍ କିଛିଟା ଅଛି, ଯେମିତି ଆମେ ଫେସ୍ରେ କିଛି ଗୋଟେ ପ୍ରଡ଼କ୍ଟ ଲଗାଉଛେ। But what we do is botox ଯଦି ମାନେ କରିବା ପୂର୍ବରୁ we usually do a patch test, ମତଲବ ଛୋଟ ଜାଗାରେ ଆମେ ଗୋଟେ ନେଇକି ଦେଖୁ ଇଫ୍ ଇଟ୍, ହଁ, କେଉଁ ବି ଜିନିଷ ଆମେ ନେଉ।
ଫେସ୍କୁ ସୁଟ୍?
ୟେସ୍, ଏକ୍ଜାକ୍ଟଲି। ଆମେ କିଛି ହାଇଡ୍ରୋଫେସିଆଲ୍ ହଉ କି କିଛି କାର୍ବନ ଫେସିଆଲ୍ ହଉ, କୌଣସି ଜିନିଷ ଆମେ ୟୁଜ୍ କରିବା ପୂର୍ବରୁ ଗୋଟେ ଛୋଟ ଜାଗାରେ ଆମେ ୟୁଜ୍ କରିକି ଦେଖୁ if it suits her body or his body or not. ଯଦି ଏଇଟା ସୁଟ୍ କରୁଥିବ, then we go for the rest of the things. ଆଉ ସାଇଡ଼୍ ଇଫେକ୍ଟ କହିବାକୁ ଗଲେ କେତେ ଜଣଙ୍କର ଟିକେ ପେନ୍, କେତେ ଜଣଙ୍କର ଟିକେ ଫୁଲାଫୁଲି ରହେ, କେତେ ଜଣଙ୍କର ଟିକେ ମାନେ ଛୋଟ, ମାନେ କେମିତି କହିବି ମୁଁ, ଟିକେ ପାରାଲିସିସ୍ ଟାଇପ୍ର ଏଇ ଜାଗାଟା ଟିକେ ଆଖି ଏମିତି ଡ୍ରୁପ୍ କରିଯାଏ, ବଟ୍ ସେଇଟା ଲେଟର୍ ଅନ୍ ଠିକ୍ ହେଇଯାଏ।
ହଁ ସାର୍, ସେଇଟା ମୁଁ ପଚାରିବାକୁ ଚାହୁଁଥିଲି। ବହୁତ ଜଣ ଅଛନ୍ତି, ତାଙ୍କୁ ଦେଖିଲେ ହିଁ ଜାଣି ହେଇଯିବ ଯେ she or he has done something like to her face. ତ ସେଇଟାକୁ ଆମେ କ'ଣ କହିପାରିବା ସର୍ଜରୀର ଏରର୍, କି ସେମାନେ ଦେଖିଲେ ହିଁ ଜଣାପଡ଼ିଯାଏ ଯେ ପ୍ଲାଷ୍ଟିକ୍ ଲାଗନ୍ତି? ତ ସେଇଟା କାହିଁକି ହୁଏ?
ଯେଉଁଟା ପ୍ଲାଷ୍ଟିକ୍ ଲାଗନ୍ତି ଆପଣଙ୍କୁ, that may not have been done by a plastic surgeon, that may have been done by someone else, ମତଲବ those who are not authorized to do. Usually କ'ଣ ହୁଏ ନା, ଇନ୍ ଆୱାର ଇଣ୍ଡିଆନ୍ MCI, ଯେଉଁଟା ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, ସେଥିରେ ଆଡ଼ଭାଇଜ୍ ଅଛି କି only plastic surgeons and dermats, ଯେଉଁ ଡର୍ମାଟୋଲୋଜିଷ୍ଟ ବା skin VD, they are only authorized to give all this kind of medications and surgeries. They are ମତଲବ କ'ଣ prescribed to do this surgeries. ଯଦି ତାଙ୍କ ଛଡ଼ା ଆଉ କିଏ ବି କଲେ, I don't want to mention the names, that will be controversial, ତ ତାଙ୍କୁ ଛାଡ଼ିକି ଯେଉଁମାନେ ଯଦି କରୁଛନ୍ତି, ସେଇ ୱେରେ ଯଦି ଦେଖାଯିବ, ତ obviously it will look plastic only. ଆଉ ଏବେ ବହୁତ ମତଲବ it has mushroomed out, many clinics are mushroomed out, ଯେଉଁଟାକି ମାନେ it is run by someone else than plastic or dermats. ତ ପ୍ଲାଷ୍ଟିକ୍ କେତେବେଳେ ଲୁକ୍ ଯେତେବେଳେ ଦେଖାଯିବ, ଆପଣ ଯେଉଁଟା କହିଲେ, ଯଦି ଆମର ପ୍ରପର୍ ତାର ଯେଉଁ ପୋଜିସନ୍ ଅଛି, ସପୋଜ୍ ଏଇ ଆଖି ପାଖରେ ଗୋଟେ କ୍ରୋ ଫିଟ୍ we have, ତ ସେଇ ଜାଗାରେ ଯଦି ସ୍ପେସିଫିକ୍ ଏକ୍ଜାକ୍ଟଲି ନ ଦିଆହେଲା, that will look something odd, ମାନେ ଯେମିତି ଲାଗିବ ଯେ ମାନେ କିଛି ଗୋଟେ ଅନ୍ନାଚୁରାଲ୍ ଲାଗିବ। ଏକ୍ଜାକ୍ଟଲି। ତ ଲିପ୍ସ ପାଖରେ ଫିଲର୍ ସପୋଜ୍ ହଉ କି ବଟକ୍ସ ହଉ, ଯଦି କିଛି ଆମର ୟୁଜ୍ ହେଲା, ବଟକ୍ସ ଆପଣ ଯେଉଁ କହିଲେ ଖାଲି ସୁନ୍ଦରତା ପାଇଁ, ତା ପାଇଁ ନୁହେଁ। ବହୁତ ଜଣଙ୍କ ଦେଖିଥିବେ ହାତରେ ହାଇପର ହାଇଡ୍ରୋସିସ୍ ବା ଯେଉଁଟା ସ୍ୱେଟିଂ ହୁଏ, ନ୍ୟୁରାଲ୍ ସ୍ୱେଟିଂ, ସେ ଜାଗାରେ ବି ଆମର ୟୁଜୁଆଲି ଦିଆ ହୁଏ। ଆଉ ପରେ ବହୁତ ଜଣଙ୍କର ବ୍ୟାଡ୍ ଓଡର୍ ଆସେ ଆକ୍ସିଲା, ମାନେ ଆମର କାଖ ପାଖରୁ ଯେଉଁ ଆସେ, ଅଣ୍ଡର ଆର୍ମସରୁ ତାଙ୍କର ଯେଉଁଟା ବ୍ୟାଡ୍ ଓଡର୍ ଆସେ ବା ସ୍ୱେଟିଂ ବେଶୀ ହୁଏ, ସେ ଜାଗାରେ ବି ଦିଆ ହୁଏ।
ତ ବୋଟକ୍ସ କେମିତି ହେଲ୍ପ କରେ?
Botox will completely relieve the sweating. Sweating out ହେବ ହିଁ ନାହିଁ, ସ୍ମେଲ୍ କେଉଁଠି ଆସିବ? ତ that botox
ସେଇଟା ବି ତ bad for body, right?
Not bad for body, because what I can say is ଗୋଟେ ଲୋକ ଯଦି if he's completely worried about the effects of the bad odor, because whenever he or she goes around and if she or he is not feeling comfortable around people, ତ ଏଇଟା ଅସୁବିଧା ହେବ ନା ତାଙ୍କୁ ବି। ତାଙ୍କର ଦରକାର ଗୋଟେ ଲୋ ଇଷ୍ଟିମ୍, ଲୋ ପର୍ସନାଲିଟି, ତାଙ୍କୁ ଭଲ ଲାଗିବନି ପର୍ସନାଲିଟି ହିସାବରେ। ତ ସେମାନେ ଚାହିଁବେ ଯେ ଆମର ବ୍ୟାଡ୍ ଓଡର୍ଟା ପଳଉ। ତ ହାତରେ ଯଦି ବେଶୀ ଝାଳ ରହିବ, କାହା ସହିତ ଗୋଟେ ହ୍ୟାଣ୍ଡସେକ୍ କଲାବେଳେ ତ ଆପଣଙ୍କୁ ଲାଗିବ ଯେ କ'ଣ ଏଇଟା ମୋତେ ଗୋଟେ ସ୍ୱେଟିଂ ହେଲା। ତ these are the effect, they will feel low confident, ମାନେ କନଫିଡେଣ୍ଟ ତାଙ୍କର କମିଯାଏ। ତ ଏଇସବୁ ଜିନିଷରେ ବଟକ୍ସ ବି ସେସବୁ ଜିନିଷରେ ବି ୟୁଜ୍ ହୁଏ।